ବୌଦ୍ଧରୁ ରାଜ୍ୟ ବାହାରକୁ ଯୁବତୀ ଚାଲାଣ କରୁଥିବା ରାକେଟ୍ର ପର୍ଦ୍ଦାଫାଶ। ଗତ 14 ତାରିଖ ଦିନ ମନମୁଣ୍ଡା ପୋଲିସ ଏ ସଂକ୍ରାନ୍ତରେ ଖବର ପାଇଥିଲା। ଜଣେ କଲେଜ ପଢୁଆ ଯୁବତୀଙ୍କୁ ଅପହରଣ କରିନେଉଥିବା ବେଳେ ପୋଲିସ ପହଞ୍ଚି ଯୁବତୀଙ୍କୁ ସୁରକ୍ଷିତ ଭାବେ ଉଦ୍ଧାର କରିବା ସହିତ ଜଣେ ଅଭିଯୁକ୍ତକୁ ବାନ୍ଧିଥିଲା। ଘଟଣାସ୍ଥଳରୁ ଚାରି ଅଭିଯୁକ୍ତ ଫେରାର ମାରିଥିଲେ। ଗିରଫ ଅଭିଯୁକ୍ତର ତଥ୍ୟ ଅନୁସାରେ ପୋଲିସ ରାଜସ୍ଥାନରୁ ଆଉ ଜଣେ ଯୁବତୀଙ୍କୁ ଉଦ୍ଧାର କରିଛି। ଗିରଫ ଅଭିଯୁକ୍ତଙ୍କୁ ରିମାଣ୍ଡରେ ଆଣି ଅଧିକ ତଥ୍ୟ ଆଦାୟ କରାଯିବ ବୋଲି ସୂଚନା ଦେଇଛନ୍ତି ଏସ୍ଡିପିଓ ଲାରେନ୍ ରାଉତରାୟ। ସେପଟେ ଫେରାର ଚାରି ଜଣଙ୍କୁ ଧରିବାକୁ ପୋଲିସ ତନାଘନା ଜାରି ରଖିଛି।
14 ତାରିଖ ଦିନ ମନମୁଣ୍ଡା ଥାନାକୁ ଗୋଟେ ରିପୋର୍ଟ ଆସିଲା କି ଗୋଟେ କଲେଜରୁ ଫେରୁଥିବା ଝିଅକୁ କିଛି ଦୁର୍ବୃତ୍ତମାନେ କିଡନାପ କରିକି ତାକୁ ଚାଲାଣ କରିବା ପାଇଁ ଚେଷ୍ଟା କରୁଛନ୍ତି। ତ ପୋଲିସ ଟିମ୍ ସାଙ୍ଗେ ସାଙ୍ଗେ ପହଞ୍ଚିକି ଆମର ଆଇଆଇସି ମନମୁଣ୍ଡାଙ୍କ ନେତୃତ୍ୱରେ ସାଙ୍ଗେ ସାଙ୍ଗେ ଜଣେ ଆକ୍ୟୁଜକୁ ଆପ୍ରିହେଣ୍ଡ କରିଥିଲା, ଝିଅକୁ ମଧ୍ୟ ରେସ୍କ୍ୟୁ କରିଥିଲା। ରେସ୍କ୍ୟୁ କଲା ପରେ ଆମେ ତାକୁ ଇଣ୍ଟରୋଗେସନ କରିଥିଲୁ। ଇଣ୍ଟରୋଗେସନ ଆକ୍ୟୁଜକୁ କଲା ପରେ ଜଣା ପଡ଼ିଲା କି ସିଏ ଆଗରୁ ମଧ୍ୟ ଗୋଟେ ଝିଅକୁ ଏମିତି ନେଇକି ରାଜସ୍ଥାନରେ ବିକିଛି। ତ ବୌଦ୍ଧ ଏସ୍ପିଙ୍କ ଡାଇରେକ୍ସନରେ ଆମର ଗୋଟେ ଟିମ୍ ଯାଇକି ରାଜସ୍ଥାନରୁ ସେ ଝିଅକୁ ମଧ୍ୟ ରେସ୍କ୍ୟୁ କରିକି ଆଣିଥିଲା। ବର୍ତ୍ତମାନ ସେ ଝିଅ ସେଫ୍ ଅଛି। ଆଉ ଆଜି ବି ଏବେ ଯୋଉ କେସ୍ ହେଇଛି, ସେଥିରେ ମଧ୍ୟ ଝିଅ ସେଫ୍ ଅଛି। ଆଉ ଚାରି ଜଣ ଆକ୍ୟୁଜ ଆମର ଫେରାର ଅଛନ୍ତି, ବଟ୍ ତାଙ୍କୁ ଆମେ ବହୁତ ଜଲ୍ଦି ଆପ୍ରିହେଣ୍ଡ କରିବୁ। ବଟ୍ ଏହା ଦ୍ୱାରା ଗୋଟେ ଭଲ କ୍ରାଇମ୍ ସିଣ୍ଡିକେଟ୍ ଗୋଟେ, ଯିଏକି ହ୍ୟୁମାନ ଟ୍ରାଫିକିଂରେ ଇନଭଲ୍ଭ ଥିଲେ, ସେମାନେ ଡିସ୍ପୋଜ ହେଇଛନ୍ତି। ସମସ୍ତେ ମନମୁଣ୍ଡାର ଲୋକ, ସମସ୍ତେ ମନମୁଣ୍ଡା ଥାନା ଅଞ୍ଚଳର।